95 ବର୍ଷୀୟା ବୃଦ୍ଧା ଏମିତି କାହିଁକି ଆସିଲେ? କେଉଁ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ? ଖଟିଆରେ ବୁହାହୋଇ ଆସିଲେ? ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କ'ଣ କହିଲେ? ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ବୃଦ୍ଧାଙ୍କ ଅବସ୍ଥା। ବୟସ 95 ଟପିଲାଣି, ଚମ ଧୁଡୁ ଧୁଡୁ ହେଲାଣି, ଅଣ୍ଟା ବି ଭାଙ୍ଗିଗଲାଣି। ଚାଲିବା ତ ଦୂରର କଥା, ସିଧା ହୋଇ ଠିଆ ହେବାକୁ ବି ଦେହରେ ବଳ ନାହିଁ। ଏଭଳି ଅବସ୍ଥାରେ ବି ସେ ଆସିଛନ୍ତି ଜନ ଅଭିଯୋଗ ଶୁଣାଣିକୁ। ଆସିଛନ୍ତି କହିଲେ ଭୁଲ ହେବ, ବରଂ କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗରେ ତାଙ୍କୁ ଏଠିକି ଅଣାଯାଇଛି। ଖଟିଆରେ ବୋହି ବୋହି ସ୍ୱେଚ୍ଛାସେବୀମାନେ ଏହି 95 ବର୍ଷୀୟା ବୃଦ୍ଧାଙ୍କୁ ଏଠାକୁ ଆଣିଛନ୍ତି। ଆପଣ ଭାବୁଥିବେ, ଏ ବୟସରେ ତାଙ୍କର ପୁଣି କି ଅଭିଯୋଗ, କାହିଁକି ଏମିତି ଅବସ୍ଥାରେ ସେ ଜନ ଅଭିଯୋଗ ଶୁଣାଣିକୁ ଆସିଛନ୍ତି? ତେବେ ବୃଦ୍ଧାଙ୍କ ଅଭିଯୋଗ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଏହା କେଉଁ ଜାଗାର ଘଟଣା। ହଁ ଆଜ୍ଞା, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ଚାଲିଥିଲା ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି। ଆଉ ଏହି ଜନ ଅଭିଯୋଗ ଶୁଣାଣିରେ ନିଜର ଅଭିଯୋଗ ନେଇ ପହଞ୍ଚିଥିଲେ ଏହି 95 ବର୍ଷୀୟା ବୃଦ୍ଧା ଜଣକ। ବୃଦ୍ଧାଙ୍କ ନାଁ ହେଉଛି ପୀର ଚୁହାନ ଏବଂ ତାଙ୍କ ଘର ହେଉଛି ସିଂଘାରୀ ଗାଁରେ। ପ୍ରଥମେ ଏକ ଅଟୋ ସାହାଯ୍ୟରେ ଘରୁ ଆସିଥିଲେ ବୃଦ୍ଧା ଜଣକ। ଏହାପରେ ତାଙ୍କୁ ଏକ ଖଟିଆ ସାହାଯ୍ୟରେ କିଛି ସ୍ୱେଚ୍ଛାସେବୀ ଯୁବକ ବୋହି ନେଇ ଜନ ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ। କାରଣ ବୃଦ୍ଧା ଜଣକ ନିଜେ ଚାଲି ପାରୁନଥିଲେ। ଅତି ବେଶୀରେ ନଇଁ ପଡ଼ି ତଳେ ହାତକୁ ଭରା ଦେଇ ଦେଇ ବହୁ କଷ୍ଟରେ ସେ କିଛି ପାଦ ଚାଲିବାକୁ ସକ୍ଷମ ହେଉଥିଲେ। ତାଙ୍କର ଏଭଳି ଅବସ୍ଥା ଦେଖି ସ୍ୱେଚ୍ଛାସେବୀ ମିତ୍ରବ୍ରତ ମିଶ୍ର, ଭୋଲା କୁମାର ବର୍ମା, କଲ୍ୟାଣ ନାୟକ ଓ ଚନ୍ଦ୍ରଶେଖର ଭୁଏ ବୃଦ୍ଧାଙ୍କୁ ଖଟିଆରେ ବୋହି ଅଭିଯୋଗ ପ୍ରକୋଷ୍ଠକୁ ନେଇଯାଇଥିଲେ। ତେବେ ଏତେ କଷ୍ଟରେ ବୃଦ୍ଧା ଜଣକ ଜନ ଅଭିଯୋଗ ଶୁଣାଣିକୁ ଆସିବାର କାରଣ ହେଲା ଏଇଆ ଯେ ସରକାରୀ ନିୟମ ଅନୁସାରେ ତାଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବା କଥା, କିନ୍ତୁ ଏହା ତାଙ୍କୁ ମିଳୁନାହିଁ। ଏନେଇ ସେ ସରପଞ୍ଚଙ୍କ ଠାରୁ ବିଧାୟକ ଏବଂ ନିର୍ବାହୀ ଅଧିକାରୀଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବାରମ୍ବାର ଅଭିଯୋଗ କରିସାରିଛନ୍ତି, କିନ୍ତୁ ଏହାର କିଛି ସୁଫଳ ମିଳିନାହିଁ। ଏଣୁ ଆଜି ସେ ଖଟିଆରେ ବୁହାହୋଇ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ଆଉ ତାଙ୍କୁ ଶୀଘ୍ର ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସ୍ୱେଚ୍ଛାସେବୀମାନେ ଦାବି କରିଥିଲେ ଏବଂ ଏହାର ଶୀଘ୍ର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଦେଖୁନ୍, ଏ ମାମାକେ ପାଖାପାଖି 95 ବରଷ ହେଲାନ, ଆଉ ତାଙ୍କର ସେ ଯେନ୍ ପାବାର କଥା 3500 ଟଙ୍କା ସେ ପାଇ ନାଇଁ ପାରବାର୍। ଅନେକ ଥର ମାନେ ଆମେ କହିଛୁ ଭରବାଲି, ତାଙ୍କର ସେନ ସ୍ଥାନୀୟ ନେତାମାନେ ବି କହି କୁହାଥିବେ କି ନାଇଁ ଆମକୁ ଜଣା ନାହିଁ, କିନ୍ତୁ ଆମେ ଅନେକ ଥର ମାନେ ପ୍ରଶାସନ ନଜରକେ ଆଣିଛୁ। ଆଉ ଆଜି ମାମା ମାନେ ନିଜେ ଆସିକିରି ଖଟରେ ବୁହା ହେଇକିରି ସାମାଜିକ ନ୍ୟାୟ ଆଜି ଗ୍ରିଭେନ୍ସକେ ଯାଇଛେ। ଏଇନୁ ଆଉ ମାନେ ଖରାପ ଜିନିଷ କିଛି ନାଇଁ ନ। ପ୍ରଶାସନକେ ମାନେ ଦେଖବାର କଥା ଗ୍ରାଉଣ୍ଡକେ ଉତରିକିରି ଯେ କେନ୍ ମାନେ ପ୍ରକୃତରେ ନ୍ୟାୟ ପାବାର୍ ଲାଗି ଅଛନ୍, କେନ୍ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନକେ ନିଜେ ଚୟନ କରିକିରି ଲୋକଲୋଚନକେ ଆଣବାରଟା ହଉଛି ପ୍ରଶାସନର ଦାୟିତ୍ୱ। ଆଉ ସେଟା ପ୍ରଶାସନ କୌଣସି ନା କୌଣସି ଜାଗାରେ ଗୋଟେ ଡିଷ୍ଟାନ୍ସ ରଖିଦଉଛେ ବୋଲିକିରି ମୁଇଁ ଭାବୁଛେ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.